Hello friends, Jay Jagannath. Welcome to my channel. ଆଜି ଆମେ ମଖନାର ମସଲା ମଖନା ବା ଚଟପଟା ମଖନାକୁ ପ୍ରସ୍ତୁତ କରିବା। ଏହା ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ତ ଆସନ୍ତୁ ଆମେ ପ୍ରସ୍ତୁତ କରିବା ମସଲା ମଖନା। ମସଲା ମଖନାକୁ ଆମେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ବା ଘିଅକୁ ନେବା। ତେଲ ଘିଅ ଗରମ ହୋଇ ଆସିଲେ ଆମେ ସେଥିରେ ମଖନାକୁ ପକାଇ ଭାଜିବା। ଅଳ୍ପ ଭାଜିବା, ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ମଖନା ବାଦାମୀ ରଙ୍ଗ ହୋଇ ଆସିଲାଣି। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରିବା। ହଳଦୀ ଲୁଣକୁ ଭଲ ଭାବରେ ଭାଜିବା, ଯେପରି ଆମର ମଖନାରେ ଭଲ ଭାବରେ ମିଶିଯିବ। ଆମେ ସେଥିରେ ଏବେ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଆମେ ଏବେ ମଖନାରେ କିଛି ଭଜା ଜିରା ଗୁଣ୍ଡକୁ ଆଡ଼୍ କରିକି ଭାଜିବା। ଏବେ ଆମେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ଯେହେତୁ ଆମର ଗୋଲମରିଚ ଗୁଣ୍ଡ ଟିକେ ରାଗ ହୋଇଥାଏ, ତ ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଏବେ ଆମେ ଦେଖିବା ଆମର ମଖନାଟି ହୋଇଛି ନା ନାହିଁ। ମଖନାକୁ ହାତରେ ଭାଙ୍ଗିଲେ ଯଦି ଭାଙ୍ଗି ଯାଉଥାଏ, ତେବେ ଜାଣିବେ ଯେ ମଖନାଟି ହୋଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରିବା। ଥଣ୍ଡା କରି ଗୋଟେ ପାତ୍ରରେ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ମଖନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଖନା। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ଫୁଡ଼୍। ମଖନାକୁ ଆପଣ ମଧ୍ୟ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ 10ରୁ 15 ଦିନ ପର୍ଯ୍ୟନ୍ତ। ନିଶ୍ଚିନ୍ତ କରି ଖାଆନ୍ତୁ ଓ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।